ଚନ୍ଦ୍ରଭାଗା ଛାଡି ସବୁଦିନ ପାଇଁ ଅସ୍ତ ହୋଇଗଲେ। ଏବେ ଖାଁ ଖାଁ ଅଗଣା, ସବୁ ଯେମିତି ଶୂନଶାନ। ସେ ଗ୍ରୀଷ୍ମରେ ବସନ୍ତର ଆନନ୍ଦ ନେଉଥିଲେ, କ୍ଷୁଧାରେ ଆତ୍ମତୃପ୍ତିର ସନ୍ଧାନରେ ଥିଲେ। ମାତୃଭାଷାର ମୋହରେ ଆଜନ୍ମ ବାନ୍ଧି ହୋଇ ରହିଥିଲେ ସେ। ଇଂରାଜୀରେ ଦୁର୍ବଳ ଥିଲେ। କଲେଜରେ ପଢ଼ିଲା ବେଳେ ଇଂରାଜୀରେ 23 ନମ୍ବର ରଖି ଫେଲ୍ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବଦଳିଥିଲା ଜୀବନର ମୋଡ଼। ସେ ଫେଲ୍ ହୋଇଥିବା ବିଷୟରେ ସଫଳତାର ସହ ଆଗକୁ ମାଡ଼ି ଚାଲିଥିଲେ। ସେ ଓଡ଼ିଆ ସାଥିରେ ଇଂରାଜୀ କାବ୍ୟ କବିତା ପ୍ରେମରେ ପଡ଼ିଥିଲେ। ସେ ଥିଲେ ପ୍ରଥମ କବି ଯିଏକି ଇଂରାଜୀ ସାହିତ୍ୟ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସାମ୍ବାଦିକତାର କ୍ୟାରିୟର ଆରମ୍ଭ କରି ଅଧ୍ୟାପକ, ଜଣେ ସଫଳ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ହୋଇପାରିଥିଲେ ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦେହାନ୍ତ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ତାଙ୍କର ତିରୋଧାନ କେବଳ ରାଜ୍ୟ ବା ଦେଶ ନୁହେଁ, ବିଶ୍ୱର ସାହିତ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଆଉ ଚାରିଆଡ଼େ ଦିଶୁଛି ଜୟନ୍ତଙ୍କର ଲେଖନୀର କାରିଗରୀ। ତାଙ୍କୁ ବାନ୍ଧି ରଖିପାରିନି ଜନ୍ମମାଟି କଟକ। ସବୁଦିନ ପାଇଁ ମା କୋଳରେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଯଶସ୍ୱୀ ସାହିତ୍ୟିକ ପୁଅ ଜଣକ। ସବୁଠି ଶୋକାତୁର ପରିବେଶ। କଟକର ପର୍ବପର୍ବାଣୀ, ଉତ୍ସବ, ଖାଦ୍ୟପେୟ ହେଉ ଅବା ପରିବେଶ, ଜୟନ୍ତଙ୍କ ପାଇଁ ଥିଲା ସବୁକିଛି। କଟକର ବାଲିଯାତ୍ରାଠୁ ଆରମ୍ଭ କରି ଦୁର୍ଗା ପୂଜା, ଠୁଙ୍କାପୁରୀଠୁ ଆରମ୍ଭ କରି ରଘୁ ଦହିବରା ଶେଷ ସମୟ ଯାଏ ବି ତାଙ୍କର ପ୍ରିୟ ହୋଇଥିଲା। ସେ ଯେଉଁଆଡ଼େ ଗଲେ ବି କଟକକୁ କେବେ ଭୁଲି ନଥିଲେ। କଟକ ତାଙ୍କ ହୃଦୟର ବର୍ଣ୍ଣବୋଧ ବୋଲି ସେ କହନ୍ତି। ଆଜି ଜନ୍ମ ମାଟିରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆତ୍ମା ସିନା ଶରୀର ଛାଡ଼ି ଚାଲିଯାଇଛି, କିନ୍ତୁ ତାଙ୍କ ଲେଖନୀ ମାଧ୍ୟମରେ ସେ ମରିବି ଆଜି ବି ଅମର ହୋଇଯାଇଛନ୍ତି ସାହିତ୍ୟ ଜଗତରେ। ଏହି ଯଶସ୍ୱୀ ପ୍ରତିଭା ଜଣକ 1928ରେ କଟକରେ ଜନ୍ମଗ୍ରହଣ କରିଥିଲେ। ବିହାର ପାଟନା ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତରରେ ପାସ୍ କରିଥିଲେ। ବିଭିନ୍ନ ସରକାରୀ କଲେଜରେ ଫିଜିକ୍ସ ପ୍ରଫେସର ଭାବେ କାର୍ଯ୍ୟ କରିଥିବା ବେଳେ ତାଙ୍କ କାବ୍ୟ କବିତା ସାଧନା ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଦେଇଥିଲା ଭିନ୍ନ ପରିଚୟ। 27ଟି ପୁସ୍ତକ ରଚନା କରିଥିବା ଜୟନ୍ତ ମହାପାତ୍ରଙ୍କର Indian Summer, Hunger, Relationship, Bare Face, Shadow, Space ଭଳି କିଛି କବିତା ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚିତ କରିପାରିଥିଲା। ଇଂରାଜୀ କବିତା ପୁସ୍ତକ Clothes Scar, Rain of Times, Times Life ଏବଂ ହ୍ୱାଇଟନେସ୍ ଅଫ୍ ବୋନ୍ ଆଦି ସଂକଳନ ବେଶ ଆଦୃତ କରିଥିଲା। ତାଙ୍କ ଲେଖାରେ ଥିଲା ଓଡ଼ିଆ ମାଟିର ମହକ। କବିତାରେ ବାରି ହୋଇ ପଡୁଥିଲା ସାଧାରଣ ଲୋକଙ୍କ ଜୀବନର କିଛି ଅକୁହା କଥା, କିଛି ବ୍ୟଥା। ତାଙ୍କ ଲେଖନୀ ମଧ୍ୟରେ ସ୍ୱୟଂବର, ପ୍ରତୀକ୍ଷା, ସମ୍ପର୍କ, ବଳି, କହିବି ଗୋଟିଏ କଥା, ମାୟା ରାଜା, ଟିକିଏ ଛାଇ, ଭୋର ମୋତିର କାନଫୁଲ ରଚନା ସାହିତ୍ୟକୁ ସମୃଦ୍ଧ କରିପାରିଥିଲା। ସାହିତ୍ୟ ସାଧନା ପାଇଁ ତାଙ୍କୁ ମିଳିଥିଲା ଅନେକ ସମ୍ମାନ। ସେ ସାହିତ୍ୟ ସହିତ ପ୍ରକୃତି ଓ ପରିବେଶକୁ ଭଲ ପାଉଥିଲେ। 2009 ମସିହାରେ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। ପଦ୍ମଶ୍ରୀ ସମ୍ମାନ ସହିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ସମ୍ମାନ, ଗଙ୍ଗାଧର ଜାତୀୟ ସମ୍ମାନ, ଉତ୍କଳ ରତ୍ନ ସମ୍ମାନ, ବିଶ୍ୱ ପୁରସ୍କାର ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଛି। ତାଙ୍କ ପରଲୋକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରୀୟ ପଦମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ପଦ୍ମଶ୍ରୀଙ୍କର ଶେଷକୃତ୍ୟ। ବିଦେଶରେ ତାଙ୍କ ଅସାଧାରଣ ପ୍ରତିଭା ଆଜି ବି ଅମଳିନ ହୋଇ ରହିଛି। ଭାଷା, ସାହିତ୍ୟ, ମାଟି ପ୍ରତି ତାଙ୍କ ପ୍ରେମକୁ ସବୁଦିନ ପାଇଁ ମନେ ରଖିବେ ଏ ମାଟି। ଏ ମାଟି ଯଶସ୍ୱୀ ମାଟିର ପୁଅକୁ ଜଣାଉଥିବ କୋଟି ପ୍ରଣାମ।
ଓଡ଼ିଶାର, ଭାରତବର୍ଷର ଏବଂ ବିଶ୍ୱର ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କର ଗତକାଲି ବିୟୋଗ ଘଟିଛି। ଜୟନ୍ତ ମହାପାତ୍ର କଟକରେ ଜନ୍ମଗ୍ରହଣ କରିଥିଲେ ଏବଂ କାଠଯୋଡ଼ିକୁ ପ୍ରତ୍ୟକ୍ଷ କରି ବଢ଼େଇଥିଲେ। ପରବର୍ତ୍ତୀ କାଳରେ ମହାନଦୀ ଓ କାଠଯୋଡ଼ିର ମଧ୍ୟବର୍ତ୍ତୀ ସ୍ଥାନରେ ସେ ବାସ କରୁଥିଲେ। କିନ୍ତୁ ତାଙ୍କର ଘରର ନାଁ ହେଉଛି ଚନ୍ଦ୍ରଭାଗା। ଆମେ ସମସ୍ତେ ଜାଣୁ ଯେ ଚନ୍ଦ୍ରଭାଗା ହେଉଛି ସେଇ ନଦୀ ଯାହାର ତୀରରେ ବିଶ୍ୱବିଖ୍ୟାତ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ନିର୍ମିତ ହେଇଥିଲା। ଏହା ସୂଚଉଛି ଯେ କଟକର କବି ହେଲେ ମଧ୍ୟ, କଟକରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ବୃହତ୍ତର ଦୃଷ୍ଟି ଥିଲା ଓଡ଼ିଶା ଏବଂ ଆହୁରି ପରିବ୍ୟାପ୍ତ ଦୃଷ୍ଟି ଥିଲା ଭାରତ। ସେ ଇଂରାଜୀରେ କବିତା ଲେଖି ଭାରତରେ ଏବଂ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ। ପରବର୍ତ୍ତୀ କାଳରେ ସେ ଓଡ଼ିଆରେ କବିତା ଲେଖିଲେ ଏବଂ ଓଡ଼ିଆରେ କବିତା ଲେଖି ମଧ୍ୟ ସମ ପରିମାଣରେ ପ୍ରସିଦ୍ଧ ହେଲେ। 1981ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ଇଂରାଜୀ କବିତା ପାଇଁ ଏବଂ ସିଏ ହେଉଛନ୍ତି ଇଂରାଜୀ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ପ୍ରଥମ କବି। ପରବର୍ତ୍ତୀ କାଳରେ କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ତାଙ୍କୁ ନିଜର ସର୍ବୋଚ୍ଚ ସମ୍ମାନ ଫେଲୋରେ ସମ୍ମାନିତ କରିଥିଲା ଏବଂ ତାଙ୍କର ଜୟନ୍ତ ମହାପାତ୍ର ରିଡର ବୋଲି ତାଙ୍କ ଉପରେ ଏକ ସ୍ୱତନ୍ତ୍ର ପୁସ୍ତକ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରକାଶ କରିଥିଲେ। ଜୟନ୍ତ ମହାପାତ୍ର ଉତ୍କଳ ସାହିତ୍ୟ ସମାଜରୁ ଉତ୍କଳ ରତ୍ନ ପାଇଥିଲେ, ଭାରତ ସରକାର ଠାରୁ ପଦ୍ମଶ୍ରୀ ପାଇଥିଲେ ଏବଂ ଓଡ଼ିଆରେ କବିତା ତାଙ୍କର ବଳି, କହିବି ଗୋଟିଏ କଥା, ବାୟା ରାଜା, ଯଦିବା ଗପଟିଏ, ଏମିତି ଅନେକ କବିତା ଅଛି। ଏପରିକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ବେଳେ ସେଇଠି ମଧ୍ୟ ତାଙ୍କର ଗୋଟିଏ କବିତା ବହି ପ୍ରକାଶ ପାଇଥିଲା, ଯାହାର ନାଁ ହେଉଛି ଝାଞ୍ଜି। ତେଣୁ ସାରା ଜୀବନ ସେ କବିତା ଭିତରେ ବଞ୍ଚିଛନ୍ତି, କଟକ ଭିତରେ ବଞ୍ଚିଛନ୍ତି, ଓଡ଼ିଶାରେ ବଞ୍ଚିଛନ୍ତି ଏବଂ କଟକ ଆଉ ଓଡ଼ିଶାକୁ ସାରା ଭାରତରେ ବିଶ୍ୱରେ ପରିଚିତ କରିଛନ୍ତି। ଏବଂ ଏମିତି ଜଣେ କବିଙ୍କୁ ଆମେ ହରେଇଲୁ। ସିଏ ତାଙ୍କର ପୂର୍ବପୁରୁଷ ଯେତେବେଳେ 1866 ନଅଙ୍କ ଦୁର୍ଭିକ୍ଷ ହେଲା, ସେତେବେଳେ ଅନ୍ନ ଅଭାବରୁ ତାଙ୍କର ପୂର୍ବପୁରୁଷ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସିଏ କଟକରେ ଯୋଉଠି ରହୁଥିଲେ ତା ଚାରିପାଖରେ ହିନ୍ଦୁ ବସତି ଏବଂ ସିଏ ଯେତେବେଳେ ସିଏ ମୂଳ ସ୍ରୋତ ଠାରୁ ବିଚ୍ଛିନ୍ନ ଥିଲେ, ତେଣୁ ତାଙ୍କ କବିତାରେ ସେଇ ବିଚ୍ଛିନ୍ନତା ବୋଧ ପ୍ରକାଶ ପାଇଥିଲା। ଓଡ଼ିଶା କଟକର ସଂସ୍କୃତି ସମାଜ ସହିତ ନିଜକୁ ଖ୍ରୀଷ୍ଟିଆନ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ପାରୁନଥିଲେ। ତେଣୁ ତାଙ୍କ କବିତାରେ ସେ ତାଙ୍କର ମୂଳ ଖୋଜିବା କଥାଟି ପ୍ରକାଶ ପାଇଛି। ଏବଂ ସିଏ ଯୋଉ ୱିଲଟି କରିଦେଇ ଯାଇଛନ୍ତି ଯେ ମୋର ମୃତ୍ୟୁ ପରେ ମୋର ଶରୀରକୁ ପୋତ ନାହିଁ, ଦାହ କରିବ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଖ୍ରୀଷ୍ଟ ଧର୍ମର ବିଧି ଅନୁସାରେ ଗୋଟିଏ ବ୍ୟକ୍ତିର ବିୟୋଗ ପରେ ତାଙ୍କ ଶରୀରକୁ କବର ଦିଆଯାଏ, କିନ୍ତୁ ହିନ୍ଦୁ ଧର୍ମରେ ମର ଶରୀରର ଦାହ ସଂସ୍କାର କରାଯାଏ। ତେଣୁ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ମୋର ମର ଶରୀରକୁ ପୋତିବ ନାହିଁ, ବିଦ୍ୟୁତ ଚୁଲାରେ ଦାହ କରିବ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସେ କେତେ ଦୂର ଖ୍ରୀଷ୍ଟ ତାଙ୍କ ପୂର୍ବପୁରୁଷ ଖ୍ରୀଷ୍ଟ ଧର୍ମରେ ବାଧ୍ୟବାଧକତାରେ କିମ୍ବା ପରିସ୍ଥିତିର ଦାୟରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ସେ କେମିତି ଭାବରେ ମୂଳ ସଂସ୍କୃତି ନିଜର ହିନ୍ଦୁ ସଂସ୍କୃତି ସହିତ ଜଡ଼ିତ ଥିଲେ ଏବଂ କଟକର ସାମଗ୍ରିକ ଜୀବନ ଯାତ୍ରା ସହିତ ଜଡ଼ିତ ଥିଲେ, ଏହା ସେଥିରୁ ପ୍ରମାଣିତ ହୁଏ। ତେଣୁ ତାଙ୍କର ବିୟୋଗରେ କଟକ ତାର ପ୍ରିୟ କବିଙ୍କୁ ହରାଇଲା, ଓଡ଼ିଶା ତାର ପ୍ରିୟ କବିଙ୍କୁ ହରାଇଲା, ଭାରତବର୍ଷ ଏବଂ ବିଶ୍ୱ ମଧ୍ୟ ଜଣେ ବିଶିଷ୍ଟ କବିଙ୍କୁ ହରାଇଲେ। ତାଙ୍କ କବିତାରେ ଗୋଟେ ଗଭୀର ଭଲ ପାଇବା ଥିଲା, ଯୋଉଥିପାଇଁ ସିଏ କହିଛନ୍ତି, ଗୋଟେ ଜଗନ୍ନାଥ ପ୍ରସାଦ ଦାସଙ୍କୁ ଗୋଟେ ଛୋଟ ଚିଠି ସେ ଲେଖିଥିଲେ, କହିଥିଲେ ଗଭୀର ଭାବେ ଭଲ ପାଇଲେ ବୟସ ବଢେ ନାହିଁ। ତେଣୁ 95 ବର୍ଷ ବୟସରେ ସେ ଯେ ଚଳଚଞ୍ଚଳ ଥିଲେ, ଯୁବସୁଲଭ ଥିଲେ, ସ୍ଫୂର୍ତ୍ତ ଥିଲେ, ତାହା ସାବ୍ୟସ୍ତ କରୁଛି ଯେ ତାଙ୍କ ଭିତରେ ସମସ୍ତଙ୍କ ପ୍ରତି ଗଭୀର ଭଲ ପାଇବା ଥିଲା, କଟକ ପ୍ରତି ଭଲ ପାଇବା ଥିଲା, ଓଡ଼ିଶା ପ୍ରତି ଭଲ ପାଇବା ଥିଲା ଏବଂ ସେ ଭାରତ ତଥା ବିଶ୍ୱ ପ୍ରତି ଭଲ ପାଇବା ଥିଲା। ସେ ଦୃଷ୍ଟିରୁ ସିଏ ପରିଣତ ବୟସରେ ମଧ୍ୟ ଚଳଚଞ୍ଚଳ, ଯୁବ ସୁଲଭ, ସ୍ଫୂର୍ତ୍ତ ରହିପାରୁଥିଲେ।